ନମସ୍କାର, ନନଷ୍ଟପ୍ ଆଟ୍ 7 କୁ ସ୍ୱାଗତ କରୁଛି ମୁଁ ରାଜା ଉଦିତ ନାରାୟଣ। ପ୍ରଥମେ ଦେଖିବା ହେଡଲାଇନ୍ସ। ବିଶ୍ୱଭୂଷଣ ହରିଚନ୍ଦନଙ୍କୁ କେନ୍ଦ୍ରର ଭେଟି। ଆନ୍ଧ୍ରପ୍ରଦେଶର ରାଜ୍ୟପାଳ ଭାବରେ ନିଯୁକ୍ତି ପାଇଲେ ବିଜେପିର ଏହି ବରିଷ୍ଠ ନେତା। ରାଜ୍ୟ ସମେତ କେନ୍ଦ୍ରୀୟ ନେତାଙ୍କ ପକ୍ଷରୁ ଶୁଭେଚ୍ଛା। ବିଧାନସଭାରେ ବିରୋଧୀ ମୁହାଁମୁହିଁ। କଂଗ୍ରେସର ହୋହାଲା ଯୋଗୁଁ ବିଜେପି ଦାବି ଉପସ୍ଥାପନ କରିପାରୁନଥିବା ଅଭିଯୋଗ। ଉଭୟଙ୍କର ତୁ ତୁ ମେ ମେ ଯୋଗୁଁ ଗୃହ କାର୍ଯ୍ୟ ବାଧାପ୍ରାପ୍ତ। ପଟ୍ଟନାୟକିଆ ଟ୍ରିପଲ ମର୍ଡର ଘଟଣାରେ 11 ବର୍ଷ ତଳର ପୁରୁଣା ଫାଇଲ୍ ଖୋଜିଲା ପୋଲିସ। 6 ଜଣ ଅଭିଯୁକ୍ତ ଗିରଫ। ସୁରକ୍ଷା ଯୋଗାଇ ଦେବାକୁ ମୃତକଙ୍କ ପରିବାର ପକ୍ଷରୁ ଦାବି। ଆଜି ଭାରତରେ ଆଂଶିକ ଚନ୍ଦ୍ରଗ୍ରହଣ। ରାତି 12:30 ପରେ ଖାଲି ଆଖିରେ ଦେଖାଯିବ ଏହି ମହାଜାଗତିକ ଦୃଶ୍ୟ। ଭୁବନେଶ୍ୱର ପଠାଣି ସାମନ୍ତ ପ୍ଲାନେଟୋରିୟମରେ ପକ୍ଷରୁ ବ୍ୟବସ୍ଥା। ଶ୍ରୀମନ୍ଦିରରେ ମିଳିଲା ନୀଳାଚଳ ଅବଢ଼ା। ସ୍ନାନ ପୂର୍ଣ୍ଣିମାର ପରଠାରୁ ମାସେ ଧରି ବନ୍ଦ ଥିଲା ଶଙ୍ଖୁଡ଼ି ଭୋଗ। ରତ୍ନ ସିଂହାସନରେ ମହାପ୍ରଭୁଙ୍କ ଦର୍ଶନ ସହିତ ମହାପ୍ରସାଦ ପାଇଲେ ଭକ୍ତ। ଏବଂ ମୁମ୍ବାଇରେ ଅଘଟଣ। ଡଙ୍ଗରୀ ଅଞ୍ଚଳରେ ଏକ 4 ମହଲା କୋଠା ଭୁଶୁଡ଼ି 12 ଜଣଙ୍କର ମୃତ୍ୟୁ। ବିଲ୍ଡିଂ ତଳେ 40ରୁ ଅଧିକ ଫସି ରହିଥିବା ସନ୍ଦେହ। ଉଦ୍ଧାର କାର୍ଯ୍ୟ ଜାରି।